ଡବଲ ଇଞ୍ଜିନରେ ଡବଲ ଷ୍ଟାଣ୍ଡାର୍ଡର ମାନସିକତା ରଖନ୍ତୁ ନାହିଁ। କେମିତି ମୂଷାମାନେ ତାଙ୍କ ଘରକୁ ଛାରଖାର କରିଦେଇଥିଲେ, ଠିକ୍ ସେମିତି ଓଡ଼ିଶାରେ ସେମିତି କିଛି ମୂଷା ପଶି ଆସିଛନ୍ତି ଆଜ୍ଞା। ଏମାନେ 5 ବର୍ଷ ଭିତରେ ଓଡ଼ିଶାର କୋଉ ରୂପରେଖ କରିବାକୁ ଯାଉଛନ୍ତି, ଆପଣ ସେଇଥିରୁ ଚିନ୍ତା କରିନିଅନ୍ତୁ। ସରକାର ଏଇ ନିଷ୍ପତ୍ତି କେମିତି ନେଇପାରିବେ? ତେଣୁ ସରକାର ଏଇ ଯୋଉ ମିଛ ଆଦିବାସୀ ସୁରକ୍ଷା କଥା କହିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ହେଇଯାଉଛନ୍ତି। ତେଣୁ ଆମେ ସରକାରଙ୍କୁ ପ୍ରଥମତଃ ଅନୁରୋଧ କରୁଛୁ, ଏଇଭଳିଆ ଡୁଆଲ ମାନସିକତା, ଡବଲ ଷ୍ଟାଣ୍ଡାର୍ଡ, ଡବଲ ଇଞ୍ଜିନରେ ଡବଲ ଷ୍ଟାଣ୍ଡାର୍ଡର ମାନସିକତା ରଖନ୍ତୁ ନାହିଁ। ନକଲି ଗ୍ରାମ ସଭା ହଉଛି, ଆପଣମାନେ ଜାଣିଥିବେ, ଯୋଉ ଗ୍ରାମ ସଭା କଥା ଭାଇ କହୁଥିଲେ ହଉନାହିଁ, ଅନେକ ଜାଗାରେ ନକଲି ଗ୍ରାମ ସଭା ମଧ୍ୟ ହଉଛି। କିଛି ଲିଡର୍ସକୁ ହାତ ବାରିସି କରିକି ଦି ପଇସା ଦେଇକି ନକଲି ଗ୍ରାମ ସଭା ଆଉ ସିଗ୍ନେଚର କଲେକ୍ଟ କରାହଉଛି। ତାକୁ ପ୍ରକୃତରେ ଏସଓପି ଅନୁସାରେ, ଗାଇଡଲାଇନ ଅନୁସାରେ ପାଳନ କରନ୍ତୁ। କେହି ବିକାଶ ବିରୋଧୀ ନୁହନ୍ତି ଆଜ୍ଞା। ତେଣୁ ସରକାରକୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ନେବାକୁ ଯିବୁ। ଆଦିବାସୀ ମାନେ ମଧ୍ୟ ବିକାଶ ଚାହୁଁଛନ୍ତି, ବିକାଶ ସମସ୍ତଙ୍କୁ ଦରକାର, କିନ୍ତୁ ବିକାଶ ନାମରେ ବିନାଶ କେହି ଚାହୁଁନାହାନ୍ତି। ଆଦିବାସୀ ମାନଙ୍କର ସୁରକ୍ଷା ହେଉଛି ଆମର ପ୍ରଥମ ଦାବି ରହୁଛି। ଯଦି ଆଦିବାସୀ ମାନେ ଯେଉଁମାନଙ୍କର ମୂଳ ଜାଗା, କେମିତି ମୂଷାମାନେ ତାଙ୍କ ଘରକୁ ଛାରଖାର କରିଦେଇଥିଲେ, ଠିକ୍ ସେମିତି ଓଡ଼ିଶାରେ ସେମିତି କିଛି ମୂଷା ପଶି ଆସିଛନ୍ତି ଆଜ୍ଞା। ତେଣୁ ଭାବନ୍ତୁ, ଏଇ ସରକାରଙ୍କର ମାନସିକତା କୋଉ ଦିଗରେ ଯାଉଛି। ସରକାରକୁ ଆଇନା ନିଜେ ଟିକେ ଦେଖନ୍ତୁ, ସେ ଆଇନା ଦେଖି ସାରିକି ବୁଝନ୍ତୁ ଆଜ୍ଞା। ଏମାନେ 5 ବର୍ଷ ଭିତରେ ଓଡ଼ିଶାର କୋଉ ରୂପରେଖ କରିବାକୁ ଯାଉଛନ୍ତି, ଆପଣ ସେଇଥିରୁ ଚିନ୍ତା କରିନିଅନ୍ତୁ। ଜଙ୍ଗଲର ଉତ୍ପାଦିତ ଦ୍ରବ୍ୟର ଅଧିକାର ତାଙ୍କର ଅଧିକାର ସେଟା, ତାର ମାର୍କେଟିଂ ସରକାର କେମିତି କରିବେ ସେ ଦିଗରେ ଧ୍ୟାନ ଦେଲେନି ଆଜ୍ଞା। ଆସି ଦେଇଛନ୍ତି ନା ଆଦିବାସୀଙ୍କ ସୁରକ୍ଷା କଥା କେତେବେଳେ ଚିନ୍ତା କରୁଛନ୍ତି, ନା ରକ୍ଷଣାବେକ୍ଷଣ କଥା ଚିନ୍ତା କରୁଛନ୍ତି। ହେଲା, କିନ୍ତୁ ଏଇ ଚୁଡ଼ା, ମୁଢି, କେନ୍ଦୁପତ୍ରରୁ ତ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବା ଉଚିତ ଥିଲା ନା। କିନ୍ତୁ ଚୁଡ଼ା, ମୁଢି, କେନ୍ଦୁପତ୍ରରେ ଜିଏସଟି ଲଗେଇଥିବା ସରକାର କଣ ଆଦିବାସୀଙ୍କ କଥା ଚିନ୍ତା କରିବ କି?